ଡାଲୁଆ ଧାନ କିନା ବିକା ଗଲାକାଲିଠାନୁ ବରଗଡ଼ ଜିଲ୍ଲାନେ ମୂଲ ହେଇଛେ। ହେଲେ ଗଲା ସରତିଆ ଖେଡ଼ର ଧାନ ଉଠି ନୁହେଁ ପାରେ, ଯେନ୍ଥିର୍ ଲାଗି ବରଗଡ଼ କଲେକ୍ଟର ଅଫିସ ସାମ୍ନାନେ 2 ମାସ ନୁ ଅତକା ହେଲାନ ଧାରଣାରେ ବସିଛନ୍ ଚାଷୀ। ଆର୍ ଏଇ ଭିତରେ ଗୋଟେ ଅଭାବନୀୟ ଘଟଣା ସାମ୍ନାକେ ଆସିଛେ। ଭେଡ଼େନେ ହେଇଥିବାର କଲେକ୍ଟରଙ୍କର ଗ୍ରିଭାନ୍ସ ଥି ଜଣେ ଚାଷୀ ଇଚ୍ଛା ମୃତ୍ୟୁ ଲାଗି ଚିଠି ଦେଇଛନ୍। ଗଲା ଖେଡ଼ର ଧାନ ବିକି ନାଇଁ ପାରିଥିବାର ଜଣେ ଚାଷୀ ଭେଡ଼େନ ତାଲମେଣ୍ଡା ଗାଁର ରୋହିତ ଭୋଇ, ଯାହାକୁ ବିକାଶ ବୋଲେ ଜାଣିଛନ୍, ବରଗଡ଼ କଲେକ୍ଟରଙ୍କୁ ଏନ୍ତା ସେ ଚିଠି ଆବେଦନ କରିଛନ୍, ଗୁହାରି କରିଛନ୍। ଧାନ ବିକି ନାଇଁ ପାରିଥିବାର ଲାଗି ତାଙ୍କର ଘରେ ପଇସା ନାଇଁନ, ବୁଢ଼ା ବାପାର ଲାଗି ଔଷଧ ସେ ଘିନି ନାଇଁ ପାରବାର୍, ଆଉ ନିଜର ପୁଅ ଝିକେ ପାଠ ପଢ଼ା ବି ଭଲସେ କରେଇ ନାଇଁ ପାରବାର୍ ବୋଲି ଚିଠିରେ ଲେଖିଛନ୍। ଆର୍ ଇଥିର୍ ଲାଗି ସେ କଲେକ୍ଟରଙ୍କୁ ଇଚ୍ଛା ମୃତ୍ୟୁ ଲାଗି ନିବେଦନ କରିଛନ୍, ଗୁହାରି କରିଛନ୍।
ଆପଣଙ୍କର ପରିଚୟ ଦଉନ ଆଜ୍ଞା।
ମୋର୍ ନାଁ ବିକାଶ ଭୋଇ, ମୁଇଁ ତାଲମୁଣ୍ଡାର ଗୋଟେ ଚାଷୀ ହେ। ଆଉ ମୁଇଁ ଗତ ଖେଡ଼ ମୁଇଁ ଜମିନ 4 ଏକର ଚାଷ କରିଥିଲି, ଆଉ ସେଥିରେ 220 ପ୍ୟାକେଟ୍ ଧାନ ପାଇଥିଲି। ଆର୍ ଏବଯାକ ସେ ଧାନ ନାଇଁ ବିକିପାରେ, ଆଜି 6 ମାସ ହେଇଗଲାନ। ଆର୍ ଯେନ୍ଟାକି ମୋତେ ଚଲବାର୍ ଲାଗି ବହୁତ ମୁସ୍କିଲ ହେଉଛି। ଆଉ ବହୁତ ଜାଗାର ମୁଇଁ ଗ୍ରିଭାନ୍ସମାନଙ୍କୁ ବି କାଗଜପତ୍ର ଦେଇଥିଲି, ଆସିକିରି କଲେକ୍ଟରକୁ ଜଣେଇଥିଲି। ଆର୍ ଆଜି ମୁଇଁ ଭେଡ଼େନ୍ ଆସିଛେ, ଆଉ ଏଇଟା ଭେଡ଼େନ୍ ମୁଇଁ ଆଜି ଇଚ୍ଛା ମୃତ୍ୟୁ ଏଇଟା ଆବେଦନ କରିଛେ, କଲେକ୍ଟର ନ ଇଚ୍ଛା ମୃତ୍ୟୁ ଆବେଦନ କରିଛେ।
କହୁନ୍ ଆଜ୍ଞା, କହୁନ୍, ଇଚ୍ଛା ମୃତ୍ୟୁ କାଁ ହେଲେ ଆବେଦନ କଲେ?
ଇଚ୍ଛା ମୃତ୍ୟୁ ମୋର ଆବେଦନ କରବାର୍ ମାନେ ହେଲା, ମୁଇଁ ଧାନ ନାଇଁ, ମୁଇଁ ତ କେନ୍ସି ଚାକିରିଆ ବାକିରିଆ ନୁହେଁ, ଆର୍ ପରିବାରର ମୁଇଁ ହେଡ଼୍ ଯେନ୍ଟାକି, ଆର୍ ଧାନ ନାଇଁ ବିକିବାରେ ମୋର୍ ଛୁଆ ପୁତା, ମୋର୍ ମା ବୁଆ ସମସ୍ତେ ବହୁତ ଦୁଃଖେ ଚଲୁଛନ୍। ଆର୍ ସେଥିର୍ଲାଗି ମୁଇଁ ଏତେ ଜିବାର୍ ଲାଗି ଆଚ୍ଛା ଇଚ୍ଛା ନା ଲାଗ୍ବାର୍। ମୋର୍ ପୁରା ପରିବାର ଭାସିଗଲେନ, ମୁଇଁ ତାକର୍ ଦୁଃଖ ଦେଖି ନା ପାରେ।
ଲାଗ ଭାଗ ବହୁତ ହେଇଯାଇଛି।
ଲାଗ ଭାଗ ବହୁତ ଲାଗିଛେ, ମୋର୍ ଘରକେ ଲାଗ ଭାଗ ବି ମାଗି ଆଉଛନ୍। ସେଥିର୍ଲାଗି ମୁଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଯାଏ କଲେକ୍ଟର ନିକେ ଆସିକରି ଭେଡ଼େନରେ।
ତୁମର ଧାନ ଯଦି ବିକ୍ରି ହେଇଯାତା ବୋଲେ ତାମାନେ ଆପଣ ଇ ତାମାନେ ମୃତ୍ୟୁ ଇଚ୍ଛା ନା କରତେ, ଜିଇଁବାର ଇଚ୍ଛା କରତେ।
ହଁ, ଜିଇଁବାର ଇଚ୍ଛା, ମୋର୍ ଛୁଆ ପୁତାକୁ ସବୁ ମୁଇଁ ଦେଖିକିରି ଭଲ୍ କରି ରହେତି। ମୁଇଁ ଯେନ୍ଟାକି ମୋର୍ ଛୁଆ ପୁତାଙ୍କର ମୋର୍ ମା ବୁଆର ଗୁଲଗୁଲା ମୁଇଁ ଦେଖି ନା ପାରବା, ସେଥିର୍ଲାଗି ମୁଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଆଇଛେ ଆଜକା।
ପରିସ୍ଥିତି ବାଧ୍ୟ କରିଏ ତାମାନେ ଇଚ୍ଛା ମୃତ୍ୟୁ ଆବେଦନ
ପରିସ୍ଥିତି ବାଧ୍ୟ କରିଛେ ମତେ ଇଚ୍ଛା ମୃତ୍ୟୁକୁ ଆବେଦନ କରବାର୍ ଲାଗି।
ଧାନ ଯଦି ବିକ୍ରି ହେଇଗଲା, ଏସବୁ କିଛିର ଆବଶ୍ୟକତା ନାଇଁ ଆଚ୍ଛା, ବହୁତ ଦୁଃଖର କଥା ଆଜ୍ଞା।
ନା ପଡ଼ତା।
ଏ ଘଟଣାକେ ନେଇକରି ବରଗଡ଼ ଜିଲ୍ଲା ପ୍ରଶାସନର କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରିଥିବାର ବେଲକେ ପ୍ରତିକ୍ରିୟା ରଖିଛନ୍ ଅତାବିରା ବିଧାୟକ। କହିଛନ୍ ଖୁବ୍ ଜଲ୍ଦି ଚାଷୀମାନଙ୍କ ସମସ୍ୟାର ସମାଧାନ କରାଯିବା।
ଯେନ୍ ଚାଷୀଙ୍କର ଲିଷ୍ଟ ଦେଲେ, ତାରପରେ ଫେର୍ 200 ଚାଷୀଙ୍କର ତାଙ୍କର ଭିତରେ ଏକା ଯେହେତୁ ତାଲମେଲ ଠିକ୍ ନାଇଁ ରହିପାରିଲା। ଆଜି ବି ଯେତେବେଲେ ଗ୍ରିଭାନ୍ସରେ ସେ ଭାଇ, ଚାଷୀ ଭାଇ ଆମର ଦେଇଛନ୍, ସେଟାକେ ବି କଲେକ୍ଟର ବିଚାର କରାଯାଉଛି ବୋଲିକିରି କହିଲେ। ତାର ସତ୍ତ୍ୱେ ସେ ଏଇ ଜିନିଷ କରିଛନ୍। ନିଶ୍ଚିତ ଭାବେ ଆମେ ଚେଷ୍ଟା କରୁଛୁ, ନିଶ୍ଚୟ ଚାଷୀମାନଙ୍କର ହକ୍ର ପଇସା ସେମାନେ ପାଇବେ, ପ୍ରକୃତ ଚାଷୀମାନେ। ଆଉ ଯେନ୍ ଭାଇ ବି ଦେଇଛନ୍, ତାଙ୍କର ସମାଧାନ ଯେତେ ଜଲ୍ଦି ହେବା ସରକାର ସାଙ୍ଗେ ପ୍ରଶାସନ ନିଶ୍ଚିତ ରୂପରେ ଲାଗିଛେ ଆଉ ସେଟା ସମାଧାନ କରାଯିବ।
ଆପଣ ମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ ଆଉ ଫଲୋ କରୁନ୍। ଜୁହାର।